ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଅକ୍ଟୋବର ମାସ 17 ତାରିଖରେ ରବି ତୁଳା ରାଶିକୁ ଚଳନ କରୁଛନ୍ତି ଏବଂ ତାଙ୍କର ଏହି ଗୋଚର ସମସ୍ତ ରାଶି ଉପରେ ପ୍ରଭାବ ପକାଇବ। କିଛି ରାଶିଙ୍କ ଉପରେ ଶୁଭ ଫଳ ପକାଇବା ବେଳେ କିଛି ରାଶିଙ୍କ ଉପରେ ଅଶୁଭ ପ୍ରଭାବ ମଧ୍ୟ ପକାଇବେ। ଆପଣଙ୍କ ରାଶି ଉପରେ କି ପ୍ରଭାବ ପକାଇବେ, ତାହା ଜାଣିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅକ୍ଟୋବର ମାସ 17 ତାରିଖରୁ ରବି ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ରବିଙ୍କର ଏହି ଚଳନ ଆପଣଙ୍କ ରାଶି ଉପରେ କିଭଳି ପ୍ରଭାବ ପକାଇବ। ଆପଣଙ୍କର ଭାଗ୍ୟ ଅକ୍ଟୋବର 17 ତାରିଖରୁ କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ଆଜି ସେହି ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଏହି 6ଟି ରାଶି ଉପରେ ରବିଙ୍କର ଅଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ଆପଣଙ୍କର ରାଶି ଉପରେ ରବିଙ୍କର କିଭଳି ପ୍ରଭାବ ପଡ଼ିବ, ତାହା ଆଜି ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସମ୍ପର୍କ ଏବଂ କ୍ୟାରିୟର ଉପରେ କି ପ୍ରଭାବ ପଡ଼ୁଛି, ତାହା ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କ ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଏହା ପୂର୍ବରୁ ଯଦି ଆପଣ ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଓଁ ସୂର୍ଯ୍ୟାୟ ନମଃ ଅବଶ୍ୟ ଲେଖିଦିଅନ୍ତୁ। ଆସନ୍ତୁ ଏବେ ଜାଣିବା ସେହି 6ଟି ରାଶି ଯାହା ଉପରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଅଶୁଭ ଫଳ ପ୍ରଦାନ କରିବ। ପ୍ରଥମେ ଜାଣିବା ମେଷ ରାଶି ଉପରେ ରବିଙ୍କର ଚଳନ କିଭଳି ପ୍ରଭାବ ପକାଉଛି। ଦେଖନ୍ତୁ, ମେଷ ରାଶିର ସପ୍ତମ ସ୍ଥାନରେ ରବିଙ୍କର ଚଳନ ହେଉଛି। ବିଶେଷ କରି ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟହାନି ହେବାର ଯୋଗ ରହିଛି। ଏହି ସମୟରେ ଆପଣ ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟର ଅଧିକ ଯତ୍ନ ନେବାର ଆବଶ୍ୟକତା ଅଛି। ଆପଣଙ୍କ ବ୍ୟବସାୟ ବାଣିଜ୍ୟକୁ ନେଇ ମଧ୍ୟ ଆପଣ ବହୁତ ଚିନ୍ତିତ ରହିବେ। ଏହିସବୁ ସମସ୍ୟା ପାଇଁ ଆପଣ ଅଧିକ ଚାପରେ ମଧ୍ୟ ରହିବେ। ଆପଣଙ୍କ ବ୍ୟବସାୟରେ ଲସ୍ ମଧ୍ୟ ଦେଖାଦେଇପାରେ। ଆପଣଙ୍କ ବ୍ୟାପାରରେ ଆୟ ଅପେକ୍ଷା ବ୍ୟୟ ଅଧିକା ରହିବ। ଆପଣଙ୍କ ଇନକମ୍ ଟିକେ କମିଯାଇପାରେ। ଚାକିରିରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରନ୍ତି। ଚାକିରିରେ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କ ପାଖକୁ ଆସିପାରେ। ଆପଣଙ୍କ ସହକର୍ମୀମାନେ ଆପଣଙ୍କ ସହିତ ଶତ୍ରୁତା ଭଳି ଆଚରଣ କରିପାରନ୍ତି। ଯଦି ଆମେ ବିଦ୍ୟାର୍ଥୀମାନଙ୍କ ପାଠପଢ଼ା ବିଷୟରେ ଦେଖିବା, ତାହେଲେ ବିଦ୍ୟାର୍ଥୀମାନେ ଟିକେ ଅନ୍ୟମନସ୍କ ରହିବେ। ତେଣୁକରି ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା କର୍କଟ ରାଶିର ଲୋକଙ୍କ ଉପରେ ରବିଙ୍କର ଚଳନ କିଭଳି ପ୍ରଭାବ ପକାଇବ। କର୍କଟ ରାଶିର ଚତୁର୍ଥ ସ୍ଥାନରେ ରବିଙ୍କର ଚଳନ ରହୁଛି, ଯାହାଫଳରେ ଆପଣଙ୍କ ପାରିବାରିକ ସମସ୍ୟା ଟିକେ ବଢ଼ିପାରେ। ଆପଣଙ୍କ ପାରିବାରିକ ଚାପ ମଧ୍ୟ ରହିବ। ଏହି ସମୟରେ ଆପଣ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟକୁ ନେଇ ବିଶେଷ ଭାବରେ ଚିନ୍ତିତ ରହିବେ। ଘରର କାର୍ଯ୍ୟରେ ମଧ୍ୟ ଆପଣ ଅଧିକ ବ୍ୟସ୍ତ ରହିବେ। ସେଥିସହିତ ଆପଣଙ୍କ ପରିବାରରେ ଛୋଟ ଛୋଟ ସମସ୍ୟାକୁ ନେଇ ଆପଣଙ୍କର ତର୍କ ବିତର୍କ ମଧ୍ୟ ବଢ଼ିପାରେ। ନିଜର ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କର ସାହାଯ୍ୟ ଲୋଡ଼ିପାରନ୍ତି, ଯେଉଁଥିପାଇଁ ପରିବାରରେ ମତାନ୍ତର ଦେଖାଦେଇପାରେ। ଆପଣଙ୍କୁ ସେଥିପ୍ରତି ଟିକେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆପଣ ଯଦି କୃଷି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ବିଶେଷ ଭାବରେ ସାବଧାନ ରହିବାକୁ ପଡ଼ିବ। ଦେଖନ୍ତୁ, ଅଳଙ୍କାର ବ୍ୟବସାୟ ଏବଂ କପଡ଼ା ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ବିଶେଷ ଭାବରେ ସାବଧାନ ରହିବାକୁ ପଡ଼ିବ। ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ଅଛି। ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ମଧ୍ୟ ନିଅନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟହାନି ହେବାର ଯୋଗ ରହିଛି। ଆପଣ ମସ୍ତିଷ୍କରେ କିଛି ଅସୁବିଧା ଅନୁଭବ କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ରବିଙ୍କର ଚଳନ କିଭଳି ପ୍ରଭାବ ପକାଉଛି। ତୁଳା ରାଶିରେ ରବିଙ୍କର ଚଳନ ହେଉଛି ଏବଂ ଏଠାରେ ରବି ନୀଚ ହୋଇ ରହିବେ।
ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ, ଯେଉଁଥିପାଇଁ ଆପଣ ଅଧିକ ଚିନ୍ତିତ ରହିବେ। ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ କର୍ମକ୍ଷେତ୍ରରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବାର ଦେଖିପାରନ୍ତି। ଏଥିସହିତ ଆପଣଙ୍କ ସାଥୀଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଅଛି। ସମ୍ପର୍କରେ କିଛି ମନୋମାଳିନ୍ୟ ମଧ୍ୟ ଦେଖାଦେଇପାରେ। ଆପଣଙ୍କ ଆୟ ଏବଂ ବ୍ୟୟ ସମାନ ଅନୁପାତରେ ହେବ। ଅବଶ୍ୟ ଆପଣଙ୍କୁ ନୂତନ ସ୍ରୋତରୁ କିଛି ଅର୍ଥ ମିଳିବ, କିନ୍ତୁ ପୂର୍ବ ଅପେକ୍ଷା ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିଯିବ। କାର୍ଯ୍ୟର ଚାପ ମଧ୍ୟ ଆପଣଙ୍କର ବଢ଼ିଯିବ ଏବଂ ଆପଣ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ, ଯାହାଫଳରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କ ଉପରିସ୍ଥ ଅଧିକାରୀ କିମ୍ବା ପରିବାରରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମତାନ୍ତର ହୋଇପାରେ, ଯାହା ପାଇଁ ଆପଣଙ୍କ ପାରିବାରିକ ସ୍ଥିତି ଖରାପ ହେବା ସହ ଆପଣଙ୍କର କର୍ମସ୍ଥ ସ୍ଥଳ ମଧ୍ୟ ଖରାପ ରହିବ। ସହଯୋଗୀଙ୍କ ସହିତ ମିଠା ଭାଷା ହୋଇ କଥା ହେଲେ ଆପଣଙ୍କ କାର୍ଯ୍ୟରେ ସିଦ୍ଧି ହେବ। ଆପଣଙ୍କର ଏହି ସମୟରେ ଅର୍ଥର ଟିକେ ଅଭାବ ଦେଖାଦେଇପାରେ। ଆର୍ଥିକ ସମସ୍ୟା ମଧ୍ୟ ଦେଇ ଆପଣ ଗତି କରିପାରନ୍ତି। ପରିବାରର ଛୋଟ ଛୋଟ ସମସ୍ୟାକୁ ମଧ୍ୟ କେନ୍ଦ୍ର କରି ଆପଣ ମାନସିକ ସ୍ତରରେ ଚିନ୍ତିତ ରହିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ରବିଙ୍କର ଚଳନ କିଭଳି ପ୍ରଭାବ ପକାଇବ। ବିଛା ରାଶିର ଦ୍ୱାଦଶ ଘରେ ରବିଙ୍କର ଚଳନ ହେଉଛି, ଯାହାଫଳରେ ଆପଣଙ୍କ ଚାକିରିରେ ଟ୍ରାନ୍ସଫର ହେବାର ଯୋଗ ରହିଛି କିମ୍ବା ଆପଣ ଚାକିରି ଛାଡ଼ିପାରନ୍ତି। ନୂତନ ଚାକିରି ପାଇବା ପାଇଁ ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏହି ସମୟ ମଧ୍ୟରେ ଆପଣଙ୍କର ପାଦ ବା ଗୋଡ଼ରେ କିଛି ଯନ୍ତ୍ରଣା ଅନୁଭବ କରିବେ। ଆପଣ ଶାରୀରିକ ସ୍ତରରେ ଅସୁସ୍ଥତା ଅନୁଭବ କରି ଫିଲ୍ କରିପାରନ୍ତି। ଏହି ସମୟରେ ଆପଣଙ୍କର ଖର୍ଚ୍ଚ ବଢ଼ିବ। ଆପଣଙ୍କର ଅଧିକ ଅର୍ଥ ମେଡିକାଲ ଖର୍ଚ୍ଚରେ ଯାଇପାରେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ଆବଶ୍ୟକ ଠାରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ ଦେଉଛନ୍ତି, ଆପଣଙ୍କୁ ଅଧିକ ପରିଶ୍ରମର ଆବଶ୍ୟକତା ରହିଛି। କର୍ମକ୍ଷେତ୍ରରେ ଆପଣଙ୍କ ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ହୋଇପାରେ। ଯେଉଁମାନଙ୍କର କୋର୍ଟରେ କିଛି କେସ୍ ଚାଲିଛି, ସେମାନେ ଏହି ସମୟରେ ବହୁତ ଖର୍ଚ୍ଚାନ୍ତ ହୋଇପାରନ୍ତି। ଆପଣ ଯାହାକୁ ମିତ୍ର ଭାବୁଛନ୍ତି, ଏହି ସମୟରେ ଆପଣଙ୍କ ସହିତ ଶତ୍ରୁତା କରିପାରନ୍ତି। ବିଶ୍ୱସ୍ତ କରୁଥିବା ଲୋକମାନେ ଆପଣଙ୍କୁ ବିଶ୍ୱାସଘାତକତା କରିପାରନ୍ତି, ଯାହାଫଳରେ ଆପଣଙ୍କ ବ୍ୟବସାୟରେ ଅଧିକ ଅର୍ଥହାନି ହେବାର ଯୋଗ ରହିଛି। ପରିବାର ମଧ୍ୟରେ ଦେଖାଯାଉଥିବା ତିକ୍ତତା ପାଇଁ ଆପଣଙ୍କର ସମ୍ପର୍କରେ ମଧ୍ୟ ଦୂରତାଟା ବଢ଼ିପାରେ। ଆପଣ ପିଲାମାନଙ୍କୁ ନେଇ ଅଧିକ ଚିନ୍ତିତ ମଧ୍ୟ ରହିପାରନ୍ତି। ଆସନ୍ତୁ ଦେଖିବା ମକର ରାଶି ଉପରେ ରବିଙ୍କର ଚଳନ କିଭଳି ପ୍ରଭାବ ପକାଉଛି। ମକର ରାଶିର ଦଶମ ସ୍ଥାନରେ ରବିଙ୍କର ଚଳନ ହେଉଛି। ରବି ଦଶମ ଘରେ ରହିଲେ ଶୁଭ ଫଳ ପ୍ରଦାନ କରନ୍ତି, କିନ୍ତୁ ଏଠାରେ ଆପଣଙ୍କ ରାଶିରେ ଦଶମ ଘରେ ନୀଚସ୍ଥ ହୋଇ ରହୁଛନ୍ତି, ଯାହାଫଳରେ ଆପଣଙ୍କୁ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ କାର୍ଯ୍ୟ ସିଦ୍ଧି ହେବାରେ ବିଳମ୍ବ ମଧ୍ୟ ହୋଇପାରେ, ଯାହାଫଳରେ ଆପଣ ମାନସିକ ଚାପରେ ମଧ୍ୟ ରହିବେ। ବରିଷ୍ଠ ବ୍ୟକ୍ତିଙ୍କ ସହଯୋଗ ନିଅନ୍ତୁ। ଏହି ସମୟରେ ସେମାନଙ୍କର ସହଯୋଗରେ ଆପଣ କର୍ମକ୍ଷେତ୍ରରେ ଭଲ ଲାଭ ମଧ୍ୟ ପାଇବେ। ନୂତନ କାର୍ଯ୍ୟ କରିବାର ଆପଣଙ୍କୁ ସୁଯୋଗ ମିଳିବ, କିନ୍ତୁ ଆପଣଙ୍କର ପଛଘୁଞ୍ଚା ପାଇଁ ଆପଣ ପଛରେ ମଧ୍ୟ ରହିପାରନ୍ତି। ଯଦି ଆପଣ ଆପଣଙ୍କ ପିତାଙ୍କ ସାହାଯ୍ୟରେ ନୂତନ ବ୍ୟବସାୟ ଆରମ୍ଭ କରିବେ, ଆପଣ ଲାଭପ୍ରଦାୟକ ହେଇପାରନ୍ତି। ଚାକିରି କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଆପଣ ଚାପଗ୍ରସ୍ତ ହୋଇ କଠିନ ପରିଶ୍ରମ କଲେ ଏବଂ ଧୈର୍ଯ୍ୟ ରଖି ଆପଣ ଯଦି ସେଥିରେ କାର୍ଯ୍ୟ କରନ୍ତି, ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଦଶମ ସ୍ଥାନରେ ସୂର୍ଯ୍ୟ ରହିଥିବାରୁ ଆପଣଙ୍କ ମାନହାନି ହେବାର ଯୋଗ ରହିଛି। ବିଶେଷ କରି ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ ଉପରକୁ କିଛି ଆଞ୍ଚ ମଧ୍ୟ ଆସିପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଆୟ ଏବଂ ବ୍ୟୟ ପ୍ରାୟତଃ ସମାନ ରହିବ। ଆବଶ୍ୟକତା ଠାରୁ ଅଧିକ ଆୟ ହେଲେ ମଧ୍ୟ ଆପଣଙ୍କର ଖର୍ଚ୍ଚରେ ବ୍ୟୟ ହୋଇପାରେ। ଆପଣଙ୍କ ପିତାଙ୍କ ସହିତ ଆପଣଙ୍କର ମତଭେଦ ଟିକେ ଦେଖାଦେଇପାରେ।
ଏହି ସମୟରେ ଆପଣ ଯଦି ପିତାଙ୍କର ସମସ୍ତ କଥା ମାନନ୍ତି, ତାହେଲେ ଆପଣଙ୍କୁ ସଫଳତା ମିଳିପାରେ। ଆସନ୍ତୁ ଦେଖିବା ମୀନ ରାଶି ଉପରେ ରବିଙ୍କର ଚଳନ କିଭଳି ପ୍ରଭାବ ପକାଉଛି। ମୀନ ରାଶିର ଅଷ୍ଟମ ଘରେ ସୂର୍ଯ୍ୟ ଚଳନ କରିବେ, ଯେଉଁଥିପାଇଁ ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତି ହେବ। ରବି ଅଷ୍ଟମରେ ରହିଲେ ଶାରୀରିକ ପୀଡ଼ା ପ୍ରଦାନ କରନ୍ତି, ସ୍ୱାସ୍ଥ୍ୟହାନି ହୋଇଥାଏ। ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଅଧିକ ଚିନ୍ତିତ ରହିବେ। ଆପଣ ଏହି ସମୟ ମଧ୍ୟରେ ଅସ୍ଥିଜନିତ ପୀଡ଼ା ସହିତ ମୁଣ୍ଡରେ ମଧ୍ୟ ପୀଡ଼ା ଅନୁଭବ କରିପାରନ୍ତି। ଆପଣ ବିଶେଷ କରି ଦେଖିବେ ଆପଣଙ୍କ ଆଖିରେ ମଧ୍ୟ କିଛି ସମସ୍ୟା ଆସିପାରେ। ଏହି ସମୟ ମଧ୍ୟରେ ଆପଣଙ୍କର ଶନି ସାଢ଼ସାତି ମଧ୍ୟ ଆରମ୍ଭ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟର ଅଧିକ ଯତ୍ନ ନେବାର ଆବଶ୍ୟକତା ଅଛି। ଆପଣ ନିୟମିତ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ଆପଣଙ୍କର କୌଣସି ଉପରିସ୍ଥ ଅଫିସରଙ୍କ ସହିତ ଆପଣଙ୍କର ମତଭେଦ ମଧ୍ୟ ହୋଇପାରେ, ଯାହାଫଳରେ ଆପଣଙ୍କୁ ଜବ୍ ଛାଡ଼ିଲା ଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଦାମ୍ପତ୍ୟ ଜୀବନକୁ ନେଇ ଆପଣ ମଧ୍ୟ ବହୁତ ଚିନ୍ତିତ ରହିବେ। ଦାମ୍ପତ୍ୟ ଜୀବନରେ ତୃତୀୟ ଲୋକର ହସ୍ତକ୍ଷେପ ହୋଇପାରେ କିମ୍ବା ତୃତୀୟ ଲୋକର ଏଣ୍ଟ୍ରି ପାଇଁ ତୃତୀୟ ଲୋକକୁ ନେଇ ଆପଣଙ୍କ ସମ୍ପର୍କରେ କିଛି ତିକ୍ତତା ଦେଖାଦେଇପାରେ। ଆପଣଙ୍କର କୋର୍ଟ କଚେରୀରେ ଯଦି କିଛି କେସ୍ ଚାଲିଥାଏ, ଆପଣଙ୍କୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ଦେଖନ୍ତୁ, ଏହି 6ଟି ରାଶି ଉପରେ ସୂର୍ଯ୍ୟଙ୍କର ଅଶୁଭ ଫଳ ପ୍ରଦାନ କରିବେ। ଏହାର ପ୍ରତିକାର ହେଲା ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ, ଯାହାଫଳରେ ଆପଣଙ୍କୁ ଶୁଭାଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଓଁ ସୂର୍ଯ୍ୟାୟ ନମଃ ଅବଶ୍ୟ ଲେଖିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।